ସ୍ୱଭାବକୁ ଦୁଇ ଭାଗରେ ବିଭକ୍ତ କରାଯାଏ, ଆଚ୍ଛା ସ୍ୱଭାବ ଓ ଦ୍ୱିତୀୟରେ ବୁରା ସ୍ୱଭାବ। ଭଲ ସ୍ୱଭାବ ଆଉ ମନ୍ଦ ସ୍ୱଭାବ। ଭଲ ସ୍ୱଭାବ କାହାକୁ କହିବା ନା, ଯେଉଁ ସ୍ୱଭାବ ଦ୍ୱାରା ନିଜକୁ ବି ଭଲ ଲାଗେ, ଅନ୍ୟକୁ ବି ଭଲ ଲାଗେ। ନିଜର ଚିନ୍ତାଧାରା ଅଶାନ୍ତ ନହେଲେ ତାହାକୁ ଆମେ ଆଚ୍ଛା ସ୍ୱଭାବ ବା ଭଲ ସ୍ୱଭାବ ଆମେ କହିଥାଉ। ଆଉ ମନ୍ଦ ସ୍ୱଭାବ କ'ଣ ନା, ଯେଉଁ ସ୍ୱଭାବ ଦ୍ୱାରା ନିଜକୁ ବି ଖରାପ ଲାଗେ, ଅନ୍ୟକୁ ବି ଦୁଃଖ ଲାଗେ, ତାହା ହେଉଛି ମନୁଷ୍ୟର ଖରାପ ସ୍ୱଭାବ। ମନୁଷ୍ୟକୁ ସୁଖର ଭାବ ହେଲେ ସେ ସୁଖ ପାଇବ ଏବଂ ଦୁଃଖର ଭାବ ହେଲେ ନା ସେ ଦୁଃଖ ପାଇବ। ସ୍ୱଭାବକୁ କିପରି ଆମେ ବଦଳା ଯାଇପାରିବ? ଆସନ୍ତୁ ଆମେ ଭାରି ସୁନ୍ଦର କଥାଟି ଆଲୋଚନା କରିବା। ତେବେ ସ୍ୱଭାବକୁ ଆମେ କିପରି ବଦଳା ଯାଇପାରିବ ନା, ଶାସ୍ତ୍ର ଓ ଗୁରୁ ଜ୍ଞାନକୁ କେବେ ଅନାଦର କରିବେ ନାହିଁ। ଠାକୁରଙ୍କର ବାଣୀକୁ ଆଉ ଗୁରୁଙ୍କୁ କେବେ ଅନାଦର କରିବେ ନାହିଁ, ନହେଲେ ଆପଣଙ୍କର ସ୍ୱଭାବ କେବେ ବଦଳିବ ନାହିଁ, ବଦଳିବ ନାହିଁ। ଜ୍ଞାନ ଦ୍ୱାରା ମନୁଷ୍ୟର ସ୍ୱଭାବ ବଦଳିଥାଏ, ପ୍ରାର୍ଥନା ଦ୍ୱାରା ଆଉ ସଦ୍ ବିଚାର ଦ୍ୱାରା ସ୍ୱଭାବ ବଦଳିଥାଏ। ତେଣୁ ଆବଶ୍ୟକତାକୁ ସ୍ୱୀକାର କରିବା ହେଉଛି ପ୍ରାର୍ଥନା। ତେଣୁ କହିବାକୁ ଗଲେ ସତ୍ସଙ୍ଗରେ ହିଁ ସ୍ୱଭାବ ବଦଳିଥାଏ।